ବଡ଼ମ୍ବା ନାବାଳିକା ଦୁଷ୍କର୍ମ ଘଟଣା, କଟକ ପକ୍ସୋ କୋର୍ଟରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ଦୋଷୀ ଆଲୋକ ଦେହୁରୀକୁ 14 ବର୍ଷ ସଶ୍ରମ କାରାଦଣ୍ଡାଦେଶ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ବର୍ତ୍ତମାନ ସମୟର ବଡ଼ ଖବର କହିପାରିବା, 14 ବର୍ଷର କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ। ଜରିମାନା ଅନାଦାୟ ଅଧିକ 6 ମାସ ଜେଲ ଦଣ୍ଡ। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଅର୍ଥରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଦିଆଯିବ ଏହି କ୍ଷତିପୂରଣ। 2016 ମସିହା ଫେବୃଆରୀ 12ରେ ଘଟିଥିଲା ଏହି ଦୁଷ୍କର୍ମ ଘଟଣା। ଅଧିକ ସୂଚନା ପାଇଁ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ଆଜି କଟକ ପକ୍ସୋ କୋର୍ଟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଛନ୍ତି?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ନାବାଳିକା ଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ପୋସ୍କୋ କୋର୍ଟ ଗୋଟିକ ପରେ ଗୋଟିଏ, କୋଉଠି ଆଜୀବନ ସଜା, କୋଉଠି 14 ବର୍ଷ ସଜା, ଯାହାକି ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ଏ ଘଟଣାକ୍ରମ ଯାହା 2016 ଫେବୃଆରୀ ମାସରେ ଘଟିଥିଲା, ସରସ୍ୱତୀ ପୂଜା ଦିନ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପୂଜା ସାରି ଘରକୁ ଫେରୁଥିଲା ବେଳେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଚୌଦ୍ୱାର ନେଇ ଆସି ବାଣୀପଦାରେ ତାଙ୍କୁ ଅଭିଯୁକ୍ତ ଯିଏକି ଦୋଷୀ ସାବ୍ୟସ୍ତ ହେଇଛି ଆଲୋକ ଦେହୁରୀ, ତାକୁ ରଖି ଦୁଷ୍କର୍ମ କରିଥିଲା, 8 ଦିନ ଧରି ଦୁଷ୍କର୍ମ କରିଥିଲା। ତେବେ ଆଜି ତାକୁ ସଜା ହେଇଛି। ଏ ସମ୍ପର୍କରେ ଆଲୋଚନା କରିବା, ସରକାରୀ ଓକିଲ ରମେଶ ମହାନ୍ତି ମୋ ସହିତ ଅଛନ୍ତି। ଏବଂ ଆଜି ମାନ୍ୟବର କୋର୍ଟ, ପୋକ୍ସୋ କୋର୍ଟ କ'ଣ ନିର୍ଦ୍ଦେଶନାମା ଦେଲେ?
ଆଜି ମାନ୍ୟବର ଅଦାଲତ ଆସାମୀ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସହିତ 10,000 ଟଙ୍କା ଜୋରିମାନା 376 IPC ଦଫାରେ ଏବଂ 363 କିଡନାପ୍ ଦଫାରେ ସେହିପରି 5 ବର୍ଷ ସଶ୍ରମ କାରାଦଣ୍ଡ ସହିତ 5,000 ଟଙ୍କା ଜୋରିମାନା, ଅନାଦାୟ ଆଉ 3 ମାସ ସଶ୍ରମ କାରାଦଣ୍ଡ। 366 ଏ ଦଫାରେ IPCର ସେଥିରେ 7 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା, ଅନାଦାୟ ଆଉ 4 ମାସ ସଶ୍ରମ କାରାଦଣ୍ଡ ଏବଂ ଭିକ୍ଟିମକୁ ମଧ୍ୟ 5 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
କନକରେଣ୍ଟଲି ଚାଲିବ?
କନକରେଣ୍ଟଲି ଏସବୁ ଚାଲିବ। ଆଲୋକ ଦେଉରୀ ଦୋଷୀ ସାବ୍ୟସ୍ତ ହେଲା ପରେ ତାର ବୟସ ସେ ସମୟରେ ହେଇଥିଲା 24 ବର୍ଷ। ବଡ଼ମ୍ବା ଥାନାର ସାନବାରସିଂ ଗାଁର। ତାକୁ ନେଇ ଆସି ଭିକ୍ଟିମଟିକୁ ସରସ୍ୱତୀ ପୂଜା ଦିନ ଫେରିବା ସମୟରେ ଘରକୁ ଚୌଦ୍ୱାର ନେଇ ଆସି ରଖି 8 ଦିନ ପର୍ଯ୍ୟନ୍ତ 5-6 ଥର ତା ସହିତ ଧର୍ଷଣ କରିଛି ଏବଂ ତାକୁ ଜୁଲମ କରିଛି ମଧ୍ୟ, ମୁଁ ତୋତେ ବିବାହ ହେବି।
ଏବଂ ଏ ଘଟଣାରେ କେତେ ଜଣ ସାକ୍ଷୀ ଏବଂ କେତେ ତଥ୍ୟ ପ୍ରମାଣ?
ଏ ଘଟଣାରେ 19ଟି ସମୁଦାୟ ସରକାରଙ୍କ ତରଫରୁ ସାକ୍ଷ୍ୟ ପ୍ରଦାନ କରାଯାଇଛି ଏବଂ 7ଟି ଡକୁମେଣ୍ଟ ମଧ୍ୟ ପେଶ କରାଯାଇଛି। ମାନ୍ୟବର ଅଦାଲତ ଏହି ସାକ୍ଷ୍ୟମାନଙ୍କର ଏବଂ ଡକୁମେଣ୍ଟ 7ଟିର ସମସ୍ତକୁ ଭିତ୍ତି କରି ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
ଘଟଣାକ୍ରମଟା କେମିତି ଥିଲା, ଯେମିତି ଅପହରଣ ଘଟଣା?
ହଁ, ଘଟଣା ଇଏ ଥିଲା ଯେ ଝିଅଟି ସ୍କୁଲକୁ ଆସିଥିଲା ସରସ୍ୱତୀ ପୂଜା ଦିନ। ସରସ୍ୱତୀ ପୂଜାରେ ତ ଉପାସ ରହନ୍ତି। ଫେରିବା ସମୟରେ ସେଦିନ ଭୋଜି ବି ତାଙ୍କ ସ୍କୁଲରେ ହେଇନଥିଲା। ପୂଜା ସାରି ଘରକୁ ଫେରୁଥିଲା, ସେ ଫେଣ୍ଟ ହେଇଗଲା ଏବଂ ସେ ତାକୁ କୌଣସି ପ୍ରକାର ଉଠେଇକିନି ଧରି ଧରି ନେଇ ଯାଇଛି, ଚୌଦ୍ୱାରକୁ ନେଇ ଚାଲିଯାଇଛି। ଚୌଦ୍ୱାରରେ ଗୋଟେ ଘରେ ରଖିଛି, ଯେଉଁଟାରେ କି ତାକୁ ବି ଜଣା ନାହିଁ ଏଇଟା କାହା ଘର, କେଉଁ ଜାଗା। ବାପଟି ଦେଖିଲା 4ଟା ପର୍ଯ୍ୟନ୍ତ ଝିଅ ନ ଫେରିବାରୁ ତାର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ପଚରା ପଚରି କଲା। 4 ଦିନ କାଳ ଖୋଜାଖୋଜି କରି ନ ପାଇବାରୁ ଥାନାରେ ଏତଲା ଦେଇଥିଲା ଏବଂ ତାର ଆଉ 4 ଦିନ ପରେ ଚୌଦ୍ୱାର ଥାନାରୁ ଯେ ଭିକ୍ଟିମ୍ ଏସ୍କେପ୍ କରାଗଲା। ତାର ବାପା ଏବଂ ପୋଲିସ ଆସିକିନି ଚୌଦ୍ୱାର ଥାନାରୁ ରେସ୍କ୍ୟୁ କଲେ। ଆସାମୀକୁ ସେଇ ଚୌଦ୍ୱାର ଥାନା ଧରିଥିଲେ। ତାକୁ ପଚରା ଉଚରା କଲା ପରେ ସେ ସମସ୍ତ ଘଟଣା ବି ମାନିଥିଲା। ତାପରେ କମ୍ପେନସେସନଟା ଲିଗାଲ ଏଡ୍ ମାଧ୍ୟମରେ ଦିଆଯିବାର ଆଇନରେ ସିଷ୍ଟମ ରହିଛି, ଯେଉଁଟାକି ସରକାର ତାକୁ ପେମେଣ୍ଟ କରିବେ।
କମ୍ପନସେସନଟା କେମିତି ଏବଂ କ'ଣ ଦିଆଯିବ?
ଏବଂ ଏ ବାବଦରେ ଭିକ୍ଟିମ୍ କୌଣସି ପ୍ରକାର ଅସୁବିଧା ମଧ୍ୟ ଭୋଗିବନି। ତାର ପଇସା ପାଇବାରେ କିଛି ବାଟମାରଣା ହେବାରେ ମଧ୍ୟ ଚାନ୍ସ ନାହିଁ, ଯାହାକି ତାର ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଯାଇ ଜମା ହେଇଯିବ। ଏ ବାବଦରେ ମୁଁ ଏବେ ଶୁଣୁଛି କିଛି କିଛି ଏ ବାବଦରେ ହରିଲୁଟ୍ କରିବାରେ ଭିକ୍ଟିମ୍ମାନଙ୍କୁ ଉସ୍କାଉଛନ୍ତି, ତାଙ୍କଠାରୁ ଆଗୁଆ କିଛି କିଛି ପଇସା ନେଇଯାଉଛନ୍ତି। କିନ୍ତୁ ମୁଁ ଏଠି ଗୋଟେ ଉପଦେଶ ଦେବି, ଭିକ୍ଟିମ୍ ମାନେ ବା ତାର ଗାର୍ଡ଼ିଆନ୍ ମାନେ ଏ ବାବଦରେ କୌଣସି ପ୍ରକାର ସନ୍ଦେହ ନ କରିକିନି ଚୁପଚାପ ରହିଥାନ୍ତୁ। ଏଇ ଜଜମେଣ୍ଟ ହେଲା ପରେ ତାଙ୍କୁ ଅଟୋମେଟିକ୍ ଖବର ଦିଆଯିବ। ତାଙ୍କର ଯାହା ଆଡ୍ରେସ୍ ଅଛି ସେଇ ଠିକଣାରେ ତାଙ୍କୁ ପଠାଯିବ ଏବଂ ବ୍ୟାଙ୍କ ପାସ୍ ବହିରେ ନମ୍ବର ଦେଲା ପରେ ତାଙ୍କ ବ୍ୟାଙ୍କ ପାସ୍ ବହିରେ ଟଙ୍କାଟା ଡାଇରେକ୍ଟ ଡିପୋଜିଟ୍ କରାଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସରକାରୀ ଓକିଲ ରମେଶ ମହାନ୍ତିଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।
ଏବଂ ଦୀପ୍ତି, ଜାଣିଛନ୍ତି ଗୋଟିକ ପରେ ଯେତେବେଳେ ଗୋଟିଏ କେସ୍ରେ ସଜା ହେଉଛି ଏବଂ ନାବାଳିକା ଦୁଷ୍କର୍ମ ଘଟଣାରେ ପକ୍ସୋ କୋର୍ଟ ସ୍ଥାପନ ହେବା ପରେ ରାଜ୍ୟରେ ସବୁ କେସ୍, ଯେକୌଣସି କେସ୍ ଆସିଛି ସେ କେସ୍ରେ ସଜା ଭୋଗୁଛନ୍ତି ଏବଂ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଯାଉଛି, ଯେତେବେଳେ ନାବାଳିକାକୁ ଏଇଭଳି ଦୁଷ୍କର୍ମ କରିବାକୁ ଅପରାଧୀମାନେ ଚିନ୍ତା କରୁଛନ୍ତି ସେମାନେ ସଜାଗ ହେଇଯିବାର ଆବଶ୍ୟକ ଏବଂ ଯଦି ସଜାଗ ନ ହେଉଛନ୍ତି ତାହେଲେ ସଜା ଭୋଗିବା, ଆଜୀବନ କାରାଦଣ୍ଡ ଭୋଗିବା ଏଭଳି ସଜା ପାଇବେ ଅଦାଲତରୁ, ତାହା ହିଁ ଗୋଟିକ ପରେ ଗୋଟିଏ କେସ୍ରେ ସ୍ପଷ୍ଟ ହେଇଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ନିହାତି ଭାବରେ ଇଏ ଗୋଟିଏ ବଡ଼ ନିର୍ଦ୍ଦେଶ, କଟକ ପକ୍ସୋ କୋର୍ଟରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛି। ଇଏ ବଡ଼ମ୍ବା ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛି।